ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଟିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଟିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଆଶ୍ଚର୍ଯ୍ୟ, କାହିଁକି ମୁଁ ସେ ଦୁଷ୍ଟ ଦାନବ ଭୈରବକୁ ପାରୁନାହିଁ ସାମ୍ନା କରି? କଣ ହେଇପାରେ ଏହାର ମୂଳ କାରଣ? କାହା ପାଖକୁ ଯିବି? କିଏ ମୋତେ ଉପାୟ କହିଦେବ? ମୁଁ କିଛି ବି ହେଲେ ଚିନ୍ତା କରିପାରୁନି। କଣ କରିବି ମୁଁ? କାହା ପାଖକୁ ଯିବି? କିଏ ମୋତେ ଉପାୟ?
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା। ମାତା,
ଦେବର୍ଷି,
ଯିଏ ଜଗତର ଜନନୀ, ଅଭୟଦାୟିନୀ, ଶକ୍ତି ସ୍ୱରୂପିଣୀ, ତାଙ୍କରି ମୁଖମଣ୍ଡଳ ଉପରେ ବିରସ ଜଣା ପଡୁଛି। ନାରାୟଣ ନାରାୟଣ। ତୁମର କହିଲେ ମଧ୍ୟ କଣ ହୁଏ ମାତା? ଏ ଦେବର୍ଷି ନାରଦ ଜାଣିପାରୁଅଛି ତୁମ ଚିନ୍ତାର କାରଣ।
ତେବେ କୁହନ୍ତୁ ଦେବର୍ଷି, ମୋ ଚିନ୍ତାର କାରଣ ଖୋଲି କରି କୁହ।
ମନ ଦେଇ ଶୁଣ ମୋ ବଚନ, ଚିନ୍ତାର କିଛି ନାହିଁ କାରଣ।
ଦେବର୍ଷି,
ମନ ଦେଇ ଶୁଣ ମୋ ବଚନ, ଚିନ୍ତାର କିଛି ନାହିଁ କାରଣ। ମନ ଦେଇ ଶୁଣ ମୋ ବଚନ, ଚିନ୍ତାର କିଛି ନାହିଁ କାରଣ। ଯାଅ ଶ୍ରୀରାମଙ୍କ ପୟରେ ଶରଣ ଶରଣ ଶରଣ। ଚିନ୍ତାର କିଛି ନାହିଁ କାରଣ। ମନ ଦେଇ ଶୁଣ ମୋ ବଚନ, ଚିନ୍ତାର କିଛି ନାହିଁ କାରଣ।
ତୁମେ କଣ ସତ୍ୟ କହୁଛ ଦେବର୍ଷି? ତୁମେ କଣ ସତ୍ୟ କହୁଛ?
ଏ ଦେବର୍ଷି ନାରଦ କେବେ ମିଥ୍ୟା କହିନଥାଏ ମାତା। ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ସେଇ ତ୍ରିକୁଟ ପର୍ବତ ମଧ୍ୟେ। ହଁ ମାତା, ତ୍ରିକୁଟ ପର୍ବତ ରହିଣ ତାପରେ ସାଧିବ ରାଜୀବ ଲୋଚନ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ, ଆଉ ତପସିଦ୍ଧି ଲାଭ କରି ବିନାଶ କରିବ ସେ ଦୁଷ୍ଟ ଭୈରବକୁ ମାତା।
ତେବେ ଠିକ ଅଛି ଦେବର୍ଷି, ତୁମ ନିର୍ଦ୍ଦେଶ ମାନି ଏହି କ୍ଷଣି ଚାଲିଯିବି ମୁଁ ସେଇ ସୁଦୂର ତ୍ରିକୁଟ ପର୍ବତେ।
ନାରାୟଣ।
ଆଉ ନିଶ୍ଚୟ କରିବି ତପସ୍ୟା, ନିଶ୍ଚୟ ତପସ୍ୟା, ତପ ସିଦ୍ଧି ଲାଭ କରି ବିନାଶ କରିବି ସେ ଦୁଷ୍ଟ ପାପୀ ଭୈରବକୁ।
ମାତା।
ହଁ ଦେବର୍ଷି, ବିନାଶ କରିବି ସେ ଦୁଷ୍ଟ ପାପୀ ଭୈରବକୁ।
ମାତା।
ତେବେ ମୁଁ ଆସୁଛି ଦେବର୍ଷି, ମୁଁ ଆସୁଛି।
ପ୍ରଣାମ ମାତା। ହେ ମନ ଭାବୁଥାଇ ଯାହା, କାଳ ପ୍ରପାତେ ହୁଏ ତାହା। ନାରାୟଣ ନାରାୟଣ। ଚାଲିଗଲେ ମୋ ମାତା ବୈଷ୍ଣବୀ ଦେବୀ ତ୍ରିକୁଟ ପର୍ବତ ମଧ୍ୟେ। ତ୍ରିକୁଟ ପର୍ବତ ରହିଣ ତାପରେ ସାଧିବେ ରାଜୀବ ଲୋଚନ କୋଦଣ୍ଡ ଧାରଣ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କୁ। କିନ୍ତୁ ଆରେ ମନ, ଆଉ ତପ ସିଦ୍ଧି ଲାଭ କରି ବିନାଶ କରିଣ ସେ ଦୁଷ୍ଟ ଭୈରବକୁ, ଏ ଧରା ମଣ୍ଡଳକୁ କରିବେ ଉଶ୍ୱାସ। ହେଲେ ମୁଁ ମଧ୍ୟ କଳିଆ ନାରଦ, ଦେଖିବେ କଳିଆ ନାରଦ ଅର୍ଦ୍ଧ ସ୍ୱର୍ଗ ରହିଣ ମୋ ମାତା ବୈଷ୍ଣବୀ ଦେବୀଙ୍କର ପୂର୍ବ ଲୀଳା ଖେଳ। ସମସ୍ତେ ସିନା କହନ୍ତି ମତେ ଏଠି କଳିଆ ନାରଦ ବୋଲି, କିନ୍ତୁ ଏ କଳିଆ ନାରଦ ସଦା ସର୍ବଦା ରହିଥାଏ ସେ ପ୍ରଭୁଙ୍କର ପଦାରବିନ୍ଦ ତଳେ। ଏ ମନ ଏ ପ୍ରାଣ ବିସର୍ଜନ କରିଥାଏ ତାଙ୍କର ଶ୍ରୀଚରଣ ତଳେ। ଯେପରିକି ପ୍ରଭୁଙ୍କର ଦିବ୍ୟ ନାମ ହେଉଛି ଏକ ମଧୁରତର ପ୍ରସ୍ରବଣ ଧାରା। ନାରାୟଣ ନାରାୟଣ। ସେ ନାମକୁ ଯିଏ ଆସ୍ୱାଦନ କରିଥାଏ ସିଏ ହିଁ ଜାଣିଥାଏ ପ୍ରଭୁଙ୍କର ମାଧବିକତାକୁ। ଯେପରିକି ଏନ୍ତୁଡ଼ି ଶାଳରୁ ମଶାଣି ଭୂଇଁ ଯାଏ, ମା କୋଳରୁ କୋକେଇ ଯାଏ, ଏ ପ୍ରଲମ୍ବିତ ଜୀବନକୁ ସେଇ ଅମିୟ ନାମ ହିଁ ଦିନେ କରିଥାଏ କୁସୁମିତରେ ଧନ, ଦିନେ କୁସୁମିତ। ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ। ଏ ସଂସାର ମଧ୍ୟରେ ହରି ନାମ ପ୍ରଚାର କରି ଏ ମାନବ ସମାଜକୁ ଆଣିଅଛନ୍ତି ସତପଥ ମାର୍ଗକୁ। ସେହିପରି ପ୍ରଭୁ ଆଜି ଏ ଦେବର୍ଷି ନାରଦ ଗାଇବ ତୁମର ଝୁଲରେ ନିତାଇ ଝୁଲ। ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ଗୋରା ଚାନ୍ଦ ମୋରା, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ। ଝୁଲରେ ଓହୋ ଝୁଲରେ, ଝୁଲରେ ଓହୋ ଝୁଲରେ, ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ। ଝୁଲରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଦିତ୍ୟ ବଜାଏ ମୃଦଙ୍ଗ ତାଳ, କାଳିଆ ସାଜିଛି ଶ୍ରୀବାସ ମୋରା। ଓ ଆଦିତ୍ୟ ବଜାଏ ମୃଦଙ୍ଗ ତାଳ, କାଳିଆ ସାଜିଛି ଶ୍ରୀବାସ ମୋରା। ଗଦାଧର ତାନେ କରାଇ ଲୋଟା, ପା କୋଳେ ଝୁଲେ ସତୀର ସୂତା। ତାତା ଥେଇ ଥେଇ ମୃଦଙ୍ଗ ବାଜାଇ, ତାତା ଥେଇ ଥେଇ ମୃଦଙ୍ଗ ବାଜାଇ। ଭକତ ଭାବେ ମାସୁଗୁଲୁ ଗୋରା ଚାନ୍ଦ ମୋରା, ଭକତ ଭାବେ ମାସୁଗୁଲୁ। ଝୁଲୁରେ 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 ନିତାଇ ଝୁଲ୍, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ୍, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ୍। ତରଟି ଚାହାନ୍ତି ନଦିଆବାସୀ, ନବଦ୍ୱୀପ ଚାନ୍ଦ ଦିଅନ୍ତି ହସି।